ଆମ ପୂଜା କମିଟି ଏଥର ନିଷ୍ପତ୍ତି ନେଇଛୁ, ଆମେ ଡିଜେ ଆଣିବୁ, ବାହାରୁ ପ୍ରଶାସନ ଆଣିବୁ। ସେ ଯୋଉ କମଳା ପୂଜା କମିଟି, ସେ ଏପଟ ସାଇକି ଚାନ୍ଦା ଆଦାୟ କରିବାକୁ ଆସିପାରିବନି। ସେ ଗୋଟେ ଫୋନ କଲାଣି। ହେ ଭୁଲରେ ଏପଟ ସାଇକି ତମ କମିଟି ଆସିବନି କହିଦେଲି।
ନା, ତମ ମୁଁ କହିଦଉଛି ଶୁଣ, ସେ ଶଳା କଣ ତୋ ନିଜ ମାନେ ତମ କମିଟିରେ ସୁନା ଲାଗିଛି, ଆମ କମିଟିରେ କଣ ହୀରା ଲାଗିଛି ନା ଅଲଗା କଣ ଲାଗିଛି?
ବେ ରାସ୍ତା ତୋ ବୋପା କରିଥିଲା ବେ, ଏପଟେ ଆସିବୁ?
ତୋ ବାପା କରିଥିଲା।
ମୋ ବୋପା କରିଥିଲା କି ନାଇଁ ତୁ ଦେଖିଥିବୁ, ତୋ ଆଖିରେ କଣ ତୋର ମଡା ହେଇଥିଲା ବେ?
ତୋ ବୋପାର କିଛି ନାହିଁ, ତୋ ବୋପାର କଣ ସେ, ତୋ ବୋପା ବୋଧେ କିର୍ମୁନା।
ମୋ ବୋପାର ନାଇଁ, ମୁଁ କଣ ଜନ୍ମ କଣ ଆମ୍ବ ଗଛରୁ ହେଲି? ମୋ ମା କଣ ବାଘ ପାଖେ ଶୋଇ ମତେ ଜନ୍ମ କରିଥିଲା?
କୋଉ ଛକାଟା?
ତୁ ଏତେ କଥା ନାଇଁ, ତମ ପୂଜା କମିଟି ତମେ କଣ ନିଷ୍ପତ୍ତି ନେଇଛ 1800 ଶଳା, ଆମେ ତ ହଜାରରେ ଆମ କାମ ହଉଛି 1800, କୋଉ ଆଳକୁ 800 ନବ? 800 କଣ ତମ ମା ଭଉଣୀ ପାଟିରୁ ଏଇନା କଣ ବାହାରିଥିଲା ଶୁଣିବୁ ହେଲେ ଖାଡୁଆ।
ଆଉ ମୋ ପାଟିରୁ କଣ ବାହାରିବ ତୁ ଜାଣିନୁ ପୁଅ।
1800 ର ସରକାର ତ ନିୟମ କରିଛି, ତମେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିପାରିବନି। ଆମ କମିଟି ତ ଆମେ ବେକାର ଶୁଣିସା କଥା ଚଢି କଣ କଥା ବେକାର କଥା ତ କହୁଛୁ।
ଆଉ ତମେ କରୁଛ, ତମେ କରୁଛ ନା, ତମେ କରୁଛ।
ଆମର ତ 1000 ଟଙ୍କାରେ ଆମେ ସୀମିତ ରହିଲୁ, ତମ କମିଟି କୋଉ ଆଡକୁ 1800 ଟଙ୍କା କଲା ବେ?
ତମେ ବି ତ ସେଇଆ କରୁଛ। ଆମକୁ ସିନା
କୋଉଠି 1800 ଟଙ୍କା କରୁଛୁ? ଆମେ ହଜାରରେ ସୀମିତ ରହିଛୁ, ତମେ 800 ଅଧିକା।
ଆମକୁ ସିନା ଏଠି କହିଦଉଛ ଆମେ 1000 ଟଙ୍କା କରୁଛୁ, ତମେ ବସ୍ କୁ କେତେ ମାଗୁଛ, ଟ୍ରକ୍ କୁ କେତେ ମାଗୁଛ, ସେ ମାଲ କୁ କେତେ ମାଗୁଛ, ସେ ଝିଅ ପିଲାଙ୍କୁ କେତେ ମାଗୁଛ, କିଏ ଜାଣିଛି?
ଏତେ କଥା ନାହିଁ, ଆମ ଆଗ ଭସାଣି ଦିନ ଆମ ମେଢ ଆଗ ଯିବ।
ଆମ ମେଢ ଯିବ, କଣ କରିବ କହିଲ?
ରାସ୍ତା ତୋ ବୋପାର ନୁହେଁ।
ତୋ ବୋପାର ବି ନୁହେଁ।
ମୋ ବୋପାର ନୁହେଁ ହେଲେ ମୁଁ କରେଇଥିଲି, ଟେଣ୍ଡର ଟା ନେଇଥିଲା କିଏ?
ତୋ ମା ସମ୍ପତ୍ତି।
ର ର ଯେତେବେଳେ ରାସ୍ତା କାମ ଆଇଲା, ଏମଏଲଏ ପାଖକୁ କଣ ଆଜ୍ଞା ଯାଇଥିଲା ମତେ କଣ ଦେଖିବା ଆଗ? କିଏ ଯାଇଥିଲା? ତୁ ଯାଇଥିଲୁ?
ତୋ ମା ତୋ ସେଇଟା ଯୌତୁକ ଆଣିଥିଲା କି?
ମା କଣ ଯୌତୁକ ଆଣିବ? ବେକାର ଅନାନି ସାମ୍ନାରେ ପଡିଥିଲା ହାଣି ଦେଇଥାନ୍ତ, ସତ କଥା ତତେ କହିଦଉଛି।
ଆଉ ତ କଲ୍ କାଇଁ କଲୁ, ସାମ୍ନାକୁ ଡାକିଲୁନି?
ସାମ୍ନାକୁ ଡାକିଲୁନି, ତୁ ବା ମାଇଚିଆଟା ଘର ଖଣ୍ଡେ ପଶିକି ରହିଛୁ। ପୂଜା କମିଟିରେ କୋଉ ପୁଅ ପିଲା ଗାଁରେ ବୁଲନ୍ତି?
ତୋ ତୋ ବାପା ଛଅଟା ବାପାର
ଏ ମାଇଚିଆ ଖଣ୍ଡିକ ଘର ଖଣ୍ଡେ ପଶିକି ରହିବ। ତୋ କଣ ପାଟିରୁ ଏଇନା ବାହାରିଥିଲା?
ଯଦି ଗୋଟେ ବାପର ଛୁଆ ହେଇଥିବୁ ତାହେଲେ ଆସିକି ସାମ୍ନା ସାମ୍ନି ଲଢି।
ଗୋଟା ବାପାର କି 12ଟା ବାପାର ଦେଖିବୁନି କି? ମେଢ ଖାଲି ତମ ମେଢ ଖାଲି ଦେଖି ଆଗ ବାହାର କରିକି ନେ, ଭସାଣି ଦିନ ମାରି ନଦେବି, ବାଡେଇ ଗୋଡ ହାତ ନ ଭାଙ୍ଗିଦେବି ସେଇଠି ଦେଖିବୁ।
ଶୁଣୁ ବା, ଆମ ଡିଜେ କମଲେଶ ସାହୁ ଡିଜେ ସାରା ଓଡିଶାକୁ ଦୋହଲେଇ ଦବ।
ଏ ଶୁଣୁ, କମଲେଶ ସାହୁ ଡିଜେ ଆରଥରିକ ଲୋକ ଶୁଣିଛନ୍ତି, ମାନେ ବିଶ୍ୱାସ କରୁନି, ବେଙ୍ଗ ବୋବେଇଲେ ହେଲେ ଭଲ ଶୁଭିବ, ତାଠୁ ବି ହୀନ ଶୁଭା ଯାଉଥିଲା ବେ।
ଆଉ ତମ ଡିଜେ ଯେମିତି ନଚେଇ ଦଉଥିଲା, ଆଉ ତମ ଡିଜେ ସ୍ପିକରରେ ପାଣି
ନା ନଚଉ ନଥିଲା। ବାହାରୁ ପଚାରିବୁ ତ, ଭୁବନେଶ୍ୱର ସାଇଡ ରୁ ଯୋଉ ଲୋକ ଆସିଥିଲେ ପ୍ରୋଗ୍ରାମ କରିବାକୁ, ତାଙ୍କୁ ପଚାରିଦବୁ କାହା ଡିଜେରେ ବେଶୀ ତାକତ ଥିଲା।
ହଁ, ତମ ରେଡିଓରେ ଯୋଉ ତମ ଡିଜେ ରେ ଯୋଉ ସେଟା କଣ ପାଣି ପଶିଗଲା ସ୍ପିକରରେ, ଯେମିତି ସେ ଫଟା ରେଡିଓ ଭଳିଆ ଶୁଭିଲା ପୁରା।
ଏତେ କଥା ନାହିଁ, ପ୍ରଥମ କଥା ହେଲା ଆମର ଭାଇ ସତ କଥା, ଆମ ଦଳ ହେଲେ ସରକାରରେ ଅଛି। ଆମ ଦଳ ସରକାରରେ ଅଛି ମାନେ ଆମ ପୂଜା କମିଟି ଆମେ ଯେମିତି ଚାହିଁବୁ ଗାଁରେ ଆମ ଇସାରାରେ ଚାଲିବ କାମ।
ଆଉ ତମ ଦଳ ନାହିଁ। ନା ମାନେ ତମ ସରକାର ଏବେ କମିଟିରେ ଅଛି ବୋଲି ତମେ ମଣିଷ ଆଉ ଆମେ କୁକୁର।
ଯେତେବେଳେ ର ର ର ତମରି ଦଳ ଯେତେବେଳେ ଇଲେକ୍ସନ ଲଢୁଥିଲା, ତମ କମିଟିର ପୂଜା କମିଟିର କୋଉ ମର୍ଦଟା ବାହାରିଥିଲା କଣ ଦେଖିଆ? କିଏ ବାହାରିଥିଲା ଗୋଟେ ଇଲେକ୍ସନ ପ୍ରଚାରରେ ମତେ କଣ ଦେଖିଆ? କଥା ବଡ ବଡ କହୁଛୁ, ତମ ଏମଏଲଏ ପାଇଁ ତୁ ବାହାରିଥିଲୁ?
ହଁ, ବାହାରିଥିଲି।
କୋ ହଁ କଣ ଏଇନା ପାଟିରୁ କହିଲା କଣ ନା ମୋ ଅଜାର ଆଜି ଶ୍ରାଦ୍ଧ ଅଛି, ସେ ଯାଇ ଦେଖିଲା ବେଳକୁ କୋଉଠି ନେଇ ଲୁଚିଛି ଯାଇକି। ଆବେ ଶୁଣୁ, ବେକାର କଥାବାର୍ତ୍ତା କର ନା।
ସେଇଟା ମୁଁ ବୁଝିପାରିବିନି ସେଟା।
ଆମ କମିଟିର ମେଢ ଆଗ ଯିବ।
ସେଟା କାହିଁକି ତମ କମିଟିରେ କଣ
ଅଲବତ ଯିବ।
ତମ କମିଟିରେ କଣ
ରାସ୍ତା ତୋ ବୋପାର ନୁହେଁ।
ତୋ ମା ଯୌତୁକରେ ଆଣିଥିଲା କି?
ମୋ ମା ଯୌତୁକରେ ଆଣିଥିଲା କଣ? ବେକାର କଥା ତ। ତୁ ପ୍ରଥମ କଥା ରାସ୍ତା କଣ୍ଟ୍ରାକ୍ଟରୀ କାମ ତୁ ନିଜେ ତୁ ଯୋଉ ଗୋଟେ ଏରିଆ ଗୋଟେ କଣ୍ଟ୍ରାକ୍ଟରୀ ନେଲୁ ସ୍କୁଲ ଘର କାମ, ପଇସା କେତେ ତୁ ଖାଇଛୁ?
ଏ ଦେଖିବା କାହା ଆଣ୍ଡ କେତେ ବାଳ ଅଛି ଦେଖିବା କାଲି।
ହଁ ଦେଖିବା କାହା ମା ହୋଇ ତାର କେତେ ତାକତ ଅଛି ଦେଖିବା। ବେକାର କଥା ତାରା କହୁଛି, ମୋ ସିଧା କଥା କହିଦେଲି।
ଦେଖିବା କାହା ଆଣ୍ଡ କେତେ ବାଳ ଅଛି।
ଏକ ର ଶୁଣି ସାର୍, ତମେ ଏପଟ ସାଇକି ଚାନ୍ଦା ଆଦାୟ କରିବାକୁ ଆସିପାରିବ ନାହିଁ।
ହଁ। କାହିଁକି ଯିବୁ?
ଆସିବ ନାହିଁ କହିଦେଇଛି ବା।
ତମେ ଆମ ସାଇକୁ କାଲି ସକାଳେ ପଠେଇଥିଲୁ 6 7।
ଆମେ ଯିବୁ, ଆମ ଦଳ ସରକାରରେ ଅଛି, ଆମ ପୂଜା କମିଟି ବାଲା ଆମେ ଯେମିତି ଚାହିଁବୁ, ସେଣ୍ଟରରେ ଆମ ଦଳ ଅଛି।
ତମେ ନା ନା, ତମେ ମଣିଷ ଆମେ କୁକୁର।
ତମେ ମଣିଷ କି ତମ ଦଳର ଖାତା ଖତିଆନ ଅଛି ଆଗ?
ହଁ ଅଛି। ପିସ୍ତୁଲ ଏଇଖେଣେ ଦେଖେଇବି ପିସ୍ତୁଲ ଶଳା, ଏଇଠୁ ତମ ଯାଏ ପଡିଯିବ।
କୋଉଠି ଅଛି? ଏତେ କଥାବାର୍ତ୍ତା ନାହିଁ। ପ୍ରଥମ କଥା ହେଲା ତମ କମିଟି ଯୋଉ ଡିଜେ ବଜଉଛି ତା ଦ୍ୱାରା ପ୍ରଦୂଷଣ ହଉଛି। ଆମର ଏତେ କୋଉଠି ଡିଜେ ବାଜୁଛି?
ଆମେ ଯେତେବେଳେ କହୁଛୁ ତୁ କହୁଛୁ ଏତେ କଥାବାର୍ତ୍ତା ନାହିଁ। ସବୁବେଳେ ଆଜି ତିନି ଥର ଚାରି ଥର করে କହିଲୁଣି ଏତେ କଥାବାର୍ତ୍ତା, ଏତେ କଥା କଣ?
ତମେ କହିପାରିବନି।
ଏତେ କଥା।
ତମର ତମ ପୂଜା କମିଟି, ତମ କ୍ଲବ ବାଲା ଗାଁ ପାଇଁ କଣ କରୁଛି କଣ ଦେଖିବା। ଆମେ ସମସ୍ତଙ୍କ ବିପଦରେ ଠିଆ ହେଇଛୁ।
ଆମେ ଖାଲି ନାରୀ ମାନଙ୍କୁ କରିଛୁ, ମାନେ ନାରୀ ମାନଙ୍କୁ ସୁଭଦ୍ରା ଟଙ୍କା ଦେବାରେ।
କି ସୁଭଦ୍ରା ନା ପାର୍ବତୀ ଯୋଜନା, ଏଟା ଫାଲତୁ କଥା ତ କହୁଛୁ। ସୁଭଦ୍ରା ଯୋଜନା ସେଟା ତମର ଆଗ ଧାରଣା ଥିଲା ନା ବି ଏ ଯୋଜନା ଉପରେ ମତେ କଣ ଦେଖିବା?
ଆରେ ତାକୁ ଆମେ ଉଲଟେଇକି ଗୋଟେ ଯୋଜନା କରିନଥିଲୁ, ତମେ ତାକୁ ଉଲଟେଇକି ଯୋଜନା କରିଦେଲ।
ମମତା କରିଥିଲ SHG group, ଆମେ ସେଇଟାକୁ ଇଏ କରୁଛୁ ସୁଭଦ୍ରା ଯୋଜନା। ଏତେ କଥା ନାହିଁ, ଶୁଣି କଣ କଣ ରହ କହ।
ହଁ ସେଇ ଏଇଠି ନା ନା ନା, ଏଇଠି ତମ ବାଳ କେତେ ଅଛି ଜଣା ପଡିଗଲା, କାରଣ ତମେ ନିଜେ ତମ ପାଟିରେ କହିଦେଲ।
କଣ ଏଇ ଯୋଉ SHG group ସେଇଟା?
କଣ
ଆରେ ବାବୁ, ସେଇଟା ତ ସାଡୁ ନିଷ୍ପତ୍ତି ହେଇଛି, ସେଇଟା ମୁଁ କଣ କରିପାରିବି?
ସେଇଟାକୁ ନିଷ୍ପତ୍ତି ହେଇଛି ଆଉ
ତମେ ଏତେ କଥା 1800 ଟଙ୍କା ଲେଖା ନେଇ ତମେ କରିବ କଣ? ଟଙ୍କା 1000ରେ ତ କାମ, ଏତେ 800 ଟଙ୍କା ଅଧିକା କରିବା କଣ ଦରକାର ଥିଲା?
ହୁଁ, ଆରେ ତୁ କଣ ବୁଝିବୁ, ଆମର ଏବେ ବଡ ବଡ ସିଙ୍ଗର ଷ୍ଟାର ମାନେ ଆସୁଛନ୍ତି।
ସିଙ୍ଗର କଥାବାର୍ତ୍ତା କହୁଛୁ, ଦିଲ୍ଲୀରୁ ଆସିବେ।
ଆଉ ତୁ ଜାଣିନୁ ପୁଅ, ଆମ ପାଇଁ ଏବେ ଲତା ମଙ୍ଗେଶକର ଆସୁଛନ୍ତି।
ଆରଥରିକ ଗୋଟେ ମହିଷାସୁର ମୂର୍ତ୍ତି କରିଥିଲ ତମ ପୂଜା କମିଟି ବାଲା, ଏ ଭାଇ ଗୋଟେ ବର୍ଷାରେ ଧୋଇକି ଆସି ସେ ମୂର୍ତ୍ତିର ଫାଳ ଗୁଡାକ ଭାସୁଛି। ପିଲା ଗୁଡା ଭାବିଲେ, କହିଲେ ଏଟା କଞ୍ଚା ଲଙ୍କା ଭାସୁଛି ନା କଣ? ମୁଁ କହିଲି ନାଇଁ ଭାଇ, ଏଟା ଦେଶୀ ଆଳୁ ଭାସୁଥିବ। ବୁଝୁ ବୁଝୁ କଣ ନା ଏଇ କମଳା ଘର ପୂଜା କମିଟିର ମହିଷାସୁର ମୂର୍ତ୍ତି। ଏଟା କଣ କୋଉଥିରେ ତିଆରି କରିଥିଲ ବେ? ଖାଲି ସୋଲ ନା କଣ ସେଇଟା?
ତୁ ବହୁତ ବେଜିତ କରିଛୁ।
ଆମ ଶୁଣ ଦେଖେ, ଆମ ନବଦୁର୍ଗା ଦେଖିନି, ଦାଉ ଦାଉ ହେଇ ଜଳୁଛି।
ଜଳୁଛି ଆଉ କଣ ବା ତ।
ଏତେ ତମ ମେଢ ସେଦିନ ବାହାରିବନି କହିଦେଲି।
ଆଉ ଯଦି
ବାହାରି ପାରିବନି କହିଦେଇଛି।
ତମେ କଣ ଟା କରିବ କହିଲ?
ଯୋଉ ବାମୁଣ ଆସିବ ସେ ଆଗ ଆମର ପୂଜା କରିବ, ତାପରେ ତମର ପୂଜା କରିବ। କିଏ ଖାଲି ସେ ଅଟକେଇ ଦବ, ତାପରେ କଥାବାର୍ତ୍ତା। କୋଉ ଆଜ୍ଞା ଅଟକେଇବ, ତାପରେ କଥାବାର୍ତ୍ତା।
ଏ ଶଳା ଶୁଣୁ ବେ, ଆମେ ଅଲଗା ବାମନ ଦେଖିବୁ, ତମର କିଏ ଯାଉଛି ଯେ?
ଆବେ ନାଇଁ ବେ, ତୋ ମୋ ଭିତରେ ସିନା ଏଠି ଝଗଡା ଏଠି ଲାଗିଛେ, କିନ୍ତୁ ଚିନ୍ତା କରନି ଦେଖିବା, ଯେତିକି ଆମେ ପୂଜା କମିଟିରେ ଟଙ୍କା ବର୍ବାଦ କରୁଛେ, ଡିଜେ ବଜେଇବା, ବାଣ ଫୁଟେଇବା, ସେତିକି ଅନାଥ ପିଲାଙ୍କୁ ଦିଅନ୍ତେ କେତେ କାମରେ ଆସନ୍ତା କହନି ଦେଖିବା।
ସେଇଟା ବା ତୁ ବୁଝୁନୁ କଥାଟା ଆଉ।
ସେଠି ନିରୀହ ଆଦିବାସୀ ମାନେ ଆଜି ଯୋଉ ଚାଷୀ ଭାଇ ମାନେ ଆତ୍ମହତ୍ୟା କରୁଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ପରିବାରକୁ ଯଦି ସାହାଯ୍ୟ କରନ୍ତେ, କି ପହଲଗାମ ଆତଙ୍କବାଦୀ ବିସ୍ଫୋରଣରେ ଯୋଉମାନେ ମଲେ ଯଦି ସେମାନଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ କେତେ ଫାଇଦା ହୁଅନ୍ତା କହନି ଦେଖିବା।
ହଁ, ବହୁତ ବଡ ବଡ ଫାଇଦା ହୁଅନ୍ତା, ସେମାନେ ଆଗକୁ ବଢି ପାରନ୍ତେ, ଡେଭଲପମେଣ୍ଟ କରିପାରିବେ।
ପ୍ରାକୃତିକ ବିପର୍ଯ୍ୟୟରେ ଆମ ଓଡିଶା ପ୍ରତିବର୍ଷ କିଛି ନା କିଛି କ୍ଷତି ସହୁଛି। ଆମେ ଯଦି ଟଙ୍କା କିଛି କିଛି ସଞ୍ଚିକି ଡିଜେ ନ ବଜେଇ କିଛି କିଛି ପଇସା ସେଭ କରିକି ଲୋକଙ୍କୁ ସାହାଯ୍ୟ କରନ୍ତେ, କୋଉ ଭଳିଆ କାମ ହୁଅନ୍ତା କଣ ଦେଖିବା। ଆଜି ତୋ ମୋ ଭିତରେ ଲାଗିଛେ।
ବହୁତ ବଢିଆ। ଡିଜେ ରେ କଣ ହଉଛି ନା, ଯେଉଁମାନଙ୍କର ବୟସ ହେଇଗଲାଣି ସେମାନେ ହାର୍ଟ ଆଟାକ୍ କାହାର କଣ ହେଇଯାଉଛି କହିହବନି, ଡିଜେ ଟା ଛାତିକୁ ଟଚ କରୁଛି ପୁରା।
ହୁଁ, ଆଉ ଗୋଟେ କଥା ବି ସତ କଥା ତୁ ଯେଟା କହିଲୁ, ଆମେ ମାନେ ଯେମିତି କୁହନ୍ତିନି କେତେଟା ମାନେ ପୂଜା କମିଟି ଆଳରେ କେତେ କେତେ ଭୁଲ କାମ ବି କରିଯାଇଛେ। ନିରୀହ ଲୋକ, ଗରିବ ଲୋକ କୋଉଠୁ ଏତେ ଟଙ୍କା ଆଣିବେ କହନି? ଆମେ ଯେତେ ଲେଖା ଜୁଲୁମ କରୁଛେ ତାଙ୍କୁ।
ସେଟା ବି ଠିକ କଥା, ଯାହା ମନରେ ଯେତିକି ହେଲା ସେ ସେତିକି ଦେବା କଥା, ଆମେ ତାଙ୍କଠୁ
ତେଣୁକରି ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏତିକି ଅନୁରୋଧ କରୁଛି, ଅଥଚ ପକ୍ଷେ କାହାକୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରନ୍ତୁନି କାହାଠୁ। କାରଣ ଗୋଟେ ଗରିବ ଲୋକଟେ ଖଟିକି ସେ ସେତିକି ପଇସା ପାଉଛି, ତାର ବି ଗୋଟେ ଇଚ୍ଛା ଥିବ ମୋ ପିଲା ପାଇଁ କିଛି ଗୋଟେ କିଣିବି, କି ଗୋଟେ କଣ ମୋ ବାପା ପାଇଁ କଣ ଗୋଟେ କିଣିବି, କଣ ଗୋଟେ ଦଶହରାରେ କରିବି। ତମେ ଯଦି ଏମିତି ଦାବି କରି ଚାନ୍ଦା ନବ, ସେ ଲୋକଟା ଚଳିବ କେମିତି?
ନିଶ୍ଚୟ। ତାପରେ ଆଉ ଗୋଟେ କଥା, ଯୋଉ ମା ଦୁର୍ଗାଙ୍କୁ ଅସମ୍ମାନ କରିକି ଯୋଉ ମୂର୍ତ୍ତି ଟା ବଡ ବଡ, ଯେ ଯେତିକି ପାରିଲା ମୂର୍ତ୍ତି, ଆରେ ଭାଇ ସେ ମୂର୍ତ୍ତି ଯୋଉ ତିଆରି କରୁଛ ସେଥିରେ ଯୋଉ 10-15 ହଜାର ଟଙ୍କା ଖର୍ଚ୍ଚ କରୁଛ, ଛୋଟ ମୂର୍ତ୍ତି ତିଆରି କରୁନ 5,000 ଟଙ୍କା ଖର୍ଚ୍ଚ କରି ପୁଣି।
ବାସ୍, ଏତେ ମୂର୍ତ୍ତି କରି ତାକୁ ତ ଭାଙ୍ଗି ଦଉଛ, ଲାଭ କଣ?
ହଁ, ସେଇଟା
ବର୍ତ୍ତମାନ ସମୟ ତ ନିଜ ମାକୁ ଲୋକ ପଚାରୁନାହାନ୍ତି, ଆଉ ମୂର୍ତ୍ତି ଟାକୁ ଭାଙ୍ଗିବା କୋଉ ବଡ କଥା ହେଲା କହ?
ସେଟା ବି ଠିକ କଥା, କିନ୍ତୁ ସେମିତି ଅସମ୍ମାନ ନ କରି ସେଇ ଯୋଉ 5,000 ଟଙ୍କିଆ ମୂର୍ତ୍ତି ଯୋଉ ଆଣିବ, ଆଉ 10,000 ଟଙ୍କା ଥିଲେ ସେଟା କୋଉ ଗରିବ ମାନଙ୍କୁ ଦେଇଦେଲେ ବି ସେମାନେ ଚଳିପାରିବେ।
ହଁ, ଦଶହରା ଟାଇମ ରେ କାହାକୁ ଗୋଟେ ଖାଇବାକୁ ପିଇବାକୁ ଦିଆ ହେଲେ କୋଉ ଅନାଥ ପିଲାଟାକୁ ହୁଏତ ମଙ୍ଗଳ ହବ, କିନ୍ତୁ ଅଯଥାରେ ଏମିତି ବିଶୃଙ୍ଖଳା କରିବାର କିଛି ମାନେ ହିଁ ନାହିଁ।
ଏତେ ଭକ୍ତି ନଥିଲେ ଦୁର୍ଗା କେବେ ପ୍ରସନ୍ନ ହେବେନି, ଯେତେ ବଡ ମୂର୍ତ୍ତି ତିଆରି କଲେ ବି।
ଠିକ କଥା କହିଛୁ। ଆଜିଠୁ ଆମେ ଝଗଡା ଏଠି ଲାଗିବାନି, ଠିକ ଅଛି? ଆମ ସମସ୍ତଙ୍କ ମେଢ ଏକାଠି ଯିବ, ଦରକାର ପଡିଲେ ଆମର ପଛେ ରହିବ, ତୋର ଆଗ ଯିବ।
ଠିକ ଅଛି, ସେଇଟା ହିଁ ଆମର ଭାଇର ଭାଇ ଭାଇ ମାନଙ୍କର।
କାହିଁକିନା ପର୍ବପର୍ବାଣିଟା ହଉଛି ଭାଇଚାରା ବଞ୍ଚେଇବା ପାଇଁ, ଆମର ଭାଇଚାରା ରହିବା ଦରକାର। ଏଠି ହିନ୍ଦୁ କେମିତି ଦେଖ, ଏଠି ହିନ୍ଦୁ ମୁସଲମାନ କିଛି ନାହିଁ, ସମସ୍ତେ ଆସିବେ ଏଠି ଆମର।
ନିଶ୍ଚୟ ନିଶ୍ଚୟ।
ସବୁ ଧର୍ମ ସବୁ ଜାତି ଆଜି ଏକ।
ନିଶ୍ଚୟ, ହିନ୍ଦୁ ମୁସଲିମ ଶିଖ ଇସାଇ ସଭି ଆମେ ଭାଇ ଭାଇ।
ବାସ୍, ଖ୍ରୀଷ୍ଟିଆନ ହୁଅନ୍ତୁ କି ବ୍ରାହ୍ମଣ ବୈଷ୍ଣବ ଶୂଦ୍ର, ଆଜି ସମସ୍ତେ ଏକ, କେହି ଏଠି ଭେଦଭାବ ନାହିଁ।
ନିଶ୍ଚୟ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।